ସାର୍, ଆପଣଙ୍କୁ କିଏ ପଠେଇଲେ ସାର୍?
କିଏ ସାର୍ ଆପଣଙ୍କୁ ଏଠିକି ପଠେଇଛନ୍ତି, ଡକେଇଛନ୍ତି କିଏ? ଆପଣଙ୍କୁ କିଏ ଡକେଇଛନ୍ତି?
କିଏ ପଠେଇଲେ ସାର୍?
କିଏ ପଠେଇଛନ୍ତି ଆପଣଙ୍କୁ? କାହାର ଆପଣ କାହା ଦ୍ୱାରା, କାହା ଇଏରେ ଆସିଛନ୍ତି ସାର୍?
ଇନଷ୍ଟ୍ରକ୍ସନ କାହା?
କାହା ଇନଷ୍ଟ୍ରକ୍ସନ ଆସିଛନ୍ତି ସାର୍?
ପାଖକୁ ଦେ, ମୁଁ ପାଖକୁ।
କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି?
ଏଠି ଯେଉଁ ଆନ୍ଦୋଳନ ହେଇଛି, ଆମେ ଲିଖିତ ଭାବରେ ଏଠିକାର ସରପଞ୍ଚ ମହିଳାମାନେ ଦେଇଥିଲେ ଯେ ଆମେ ମଦ ଉଚ୍ଛେଦ କରିବାକୁ ଚାହୁଁଛୁ। ତାର ସେଇ ପରିପ୍ରେକ୍ଷୀରେ ଯେହେତୁ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆମେ ଅଥରିଟି କହିଥିଲେ ଡାଇରେକ୍ସନ୍ ମୁଁ ଆଜି ଯିବି, ତାକୁ ବୁଝାସୁଝା କରିକି ଇଏ କରିବି।
କ'ଣ ମାନେ ଆପଣ
ସେମାନଙ୍କ କଥା ହେଉଛି, ଡିସ୍କସନ୍ ଚାଲିଛି। ଆମେ ଏଠୁ ଯେହେତୁ ଅବଜେକ୍ସନ୍ କରିଛନ୍ତି, ସ୍ଥାନାନ୍ତରିତ କରିବା ପାଇଁ ଯାହା ରୁଲ୍ ଅନୁଯାୟୀ କରିବାକୁ ଆମେ ପଦକ୍ଷେପ ନେବୁ।
ଆଜ୍ଞା, ଗାଁରେ ବହୁତ ଗୋଟେ ମଦ ବିକ୍ରି ହେଉଛି ଅଭିଯୋଗ ହେଉଛି, ଆପଣ ଏମିତି ବୁଝୁନାହାନ୍ତି, ଯାଉନାହାନ୍ତି।
ଯୋଉଟା ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ନିଶ୍ଚିତ ଭାବରେ କରାହେଉଛି ଆଉ ଟିମ୍ ବି ଅଛି, କରାହେଉଛି ଆଉ କରାହବ ବି ମଧ୍ୟ, ଚଢ଼ଉ ଜାରି ରହିବ।
ସାର୍, ମାଫିଆ ମାନେ ନାଲି ଆଖି ଦେଖେଇ ଚଲାଉଛନ୍ତି।
ନାଲି ଆଖି କାହିଁକି?
ଆପଣମାନେ କୁଆଡ଼େ ଘଣ୍ଟ ଗୋଡ଼େଇ ରଖୁଛନ୍ତି ଶୁଣିବାକୁ ମିଳୁଛି। ଆପଣ କିଛି ସହଯୋଗ ନାହିଁ?
ନାଇଁ, ଆମର
ଆପଣ ପୂର୍ଣ୍ଣ ସହଯୋଗ ଅଛି ବୋଲି ଅଭିଯୋଗ
ପୂର୍ଣ୍ଣ ସହଯୋଗ ରହିବ ଆପଣଙ୍କର।
ଏକ୍ସାଇଜ ବାଲା ସହଯୋଗ କରୁଛନ୍ତି ବୋଲି
ଖବର ଦେଲେ ଆପଣମାନେ ବି ଖବର ଦେଲେ ଚଢ଼ଉ ଜାରି ରହିବ।
ଇଏ ସ୍ଥାନାନ୍ତରିତ ହବ ସାର୍? ଇଏ ସାର୍ ସ୍ଥାନାନ୍ତରିତ ହବ ତ?
ଏଇଟା ଆଇନ ଅନୁଯାୟୀ ହବ ଯେହେତୁ।